Hi friends, welcome to my YouTube channel Smart Study. ଆଜି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ମୋର ହୃଦୟ ଭରା ପ୍ରଣାମ ଏବଂ ସୁସ୍ୱାଗତମ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଯେବେ ପୋଷ୍ଟ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଅଛି, ମୁଁ ଆପଣଙ୍କୁ ଦେଖେଇବି ପାଞ୍ଚଟି ଜିଲ୍ଲା। ଏ ପାଞ୍ଚଟି ଜିଲ୍ଲା ହେଉଛି, ପ୍ରଥମେ ଆସିବ କେରେ ଦୁଇଟି ଜିଲ୍ଲା ଅଛି। ପାଞ୍ଚଟି ଜିଲ୍ଲା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଭିନ୍ନ ଅଛି। କେମିତି ଆମେ ମନେ ରଖିବାକୁ ସହଜ ଉପାୟରେ ପାଞ୍ଚଟି ଜିଲ୍ଲାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ଭିନ୍ନ ଅଛି, ମୁଁ ଆପଣଙ୍କୁ ଦେଖେଉଛି କେଉଁ କେଉଁ ଜିଲ୍ଲା ଅଛି। ପ୍ରଥମେ ଜିଲ୍ଲା ଅଛି ଆମର ନା, ଆପଣ ଦେଖନ୍ତୁ, କଳାହାଣ୍ଡି। କଳାହାଣ୍ଡି ଅଛି, ତାପରେ ଅଛି କନ୍ଧମାଳ, ତାପରେ ଅଛି ଗଞ୍ଜାମ, ତାପରେ ଅଛି କ'ଣ ଗଞ୍ଜାମ, ତାପରେ ଅଛି ଗଜପତି। ଆଉ ଲାଷ୍ଟ ଜିଲ୍ଲାଟି ଅଛି ଆମକୁ ଆପଣ ଦେଖୁଛି, ଏଇଟା ଅଛି କ'ଣ ନା ମୟୂରଭଞ୍ଜ। ଏଇ ପାଞ୍ଚଟି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭିନ୍ନ ଅଛି। ମୁଁ ଆପଣଙ୍କୁ କେଉଁ ଜିଲ୍ଲାର କେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭିନ୍ନ ଅଛି ଆପଣଙ୍କୁ କହୁଛି। ପ୍ରଥମେ ଆସିବା କେରେ। କେରେ ଦୁଇଟି ଅଛି, ଆପଣଙ୍କୁ ମୁଁ କହିଲି, ଗୋଟେ ହେଉଛି କଳାହାଣ୍ଡି ଆଉ ଗୋଟେ ହେଉଛି କନ୍ଧମାଳ। କଳାହାଣ୍ଡି ଦେଖିବା ପ୍ରଥମେ। ଦେଖିବା କଳାହାଣ୍ଡି ଜିଲ୍ଲାଟା। କଳାହାଣ୍ଡି ଜିଲ୍ଲାର ହେଉଛି ହେଡ଼କ୍ୱାର୍ଟର ଅଛି କ'ଣ ନା, ଆପଣଙ୍କୁ କହୁଛି, କଳାହାଣ୍ଡି ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ଭବାନୀପାଟଣା। ତାପରେ ଆସିବା କ'ଣ ନା କନ୍ଧମାଳ। କନ୍ଧମାଳ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ଫୁଲବାଣୀ। କନ୍ଧମାଳ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି କ'ଣ ନା ଫୁଲବାଣୀ। ତାପରେ ଆସିବା ଆମେ କ'ଣ ନା ଗଜପତି ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ପାରଳାଖେମୁଣ୍ଡି। ତାପରେ ଆସିବା ଆମେ କ'ଣ ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ଛତ୍ରପୁର। ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି କ'ଣ? ଛତ୍ରପୁର। ଲାଷ୍ଟ ଆସିବା ଆମେ ଏମ୍ରେ ମୟୂରଭଞ୍ଜ। ଏମ୍ରେ କେଉଁଟା ଅଛି ନା ମୟୂରଭଞ୍ଜ। ମୟୂରଭଞ୍ଜର ହେଡ଼କ୍ୱାର୍ଟର ହେଉଛି ବାରିପଦା। ମୟୂରଭଞ୍ଜର ହେଡ଼କ୍ୱାର୍ଟର ହେଉଛି ବାରିପଦା। ଇଏ ଥିଲା ପାଞ୍ଚଟି ଡିଷ୍ଟ୍ରିକ୍ଟ। ଆଉ ସେ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ପ୍ଲେସ୍ରେ କିନ୍ତୁ ହେଡ଼କ୍ୱାର୍ଟର ନାହିଁ, ଅଲଗା ପ୍ଲେସ୍ରେ ଅଛି ବା ଅଲଗା ସ୍ଥାନ ଅଛି। ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି। ଓକେ, ତାପରେ ନେକ୍ସଟ ଯିବା ଆମେ। ଏଇ 30ଟି ଜିଲ୍ଲା କେତୋଟି ଆମର 317ଟି ତହସିଲ ଅଛି। କେତୋଟି ଅଛି? 317ଟି। ଆପଣଙ୍କୁ କହୁଛି କେତୋଟି ଅଛି ନା 317ଟି ତହସିଲ ଅଛି। ତାପରେ କେତୋଟି ବ୍ଲକ୍ ଅଛି ନା, କେତୋଟି ବ୍ଲକ୍ ଅଛି ନା 314ଟି ବ୍ଲକ୍ ଅଛି। 314ଟି ବ୍ଲକ୍ ଅଛି। ଆପଣଙ୍କୁ 314ଟି ବ୍ଲକ୍ ଅଛି। ତାପରେ ମୁଁ ଯିବି ଆପଣଙ୍କର ଏ ଯେଉଁ ତିନୋଟି ଡିଭିଜନ କରାହେଇଛି, ସାରା ଓଡ଼ିଶାର 30ଟି ଜିଲ୍ଲାକୁ କେତୋଟି ନା ତିନୋଟି ଡିଭିଜନ କରାହେଇଛି, ଡିଭିଜନ କରାଯାଇଛି। ଏ ତିନୋଟି ଡିଭିଜନକୁ ପ୍ରତ୍ୟେକ ଡିଭିଜନରେ 10ଟି ଲେଖା, ପ୍ରତ୍ୟେକ ଡିଭିଜନରେ 10ଟି ଲେଖା ଡିଷ୍ଟ୍ରିକ୍ଟକୁ ଭାଗ କରାଯାଇଛି। ଏ ତିନୋଟି ଡିଭିଜନର ନାମ ମୁଁ ଆପଣଙ୍କୁ କହୁଛି। ଗୋଟେ ହେଉଛି ସେଇ ଜିଲ୍ଲା ଗୁଡ଼ାକ ହେଉଛି, ଦେଖିବା ଆମେ ପ୍ରଥମେ ଜିଲ୍ଲା ଗୁଡ଼ାକ ଦେଖିବା। ଏ ସମ୍ବଲପୁର ଡିଭିଜନ ବା ନର୍ଥର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। ପ୍ରଥମେ ସେ ଏକ ଆସିଲା ଅନୁଗୁଳ, ତାପରେ ହେଉଛି ବଲାଙ୍ଗୀର, ତାପରେ ବରଗଡ଼, ତାପରେ ହେଉଛି ଦେଓଗଡ଼, ତାପରେ ହେଉଛି ଢେଙ୍କାନାଳ, ତାପରେ ଝାରସୁଗୁଡ଼ା, କେଉଁଝର, ତାପରେ ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଏ 10ଟା ଥିଲା ହେଉଛି କ'ଣ ନା ନର୍ଥର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ତା'ର ସମ୍ବଲପୁର। ତାପରେ ସେଣ୍ଟ୍ରାଲ ଜୋନ୍ ଆସିବା, 10ଟା ଜିଲ୍ଲା। ସେଣ୍ଟ୍ରାଲ ଜୋନ୍ 10ଟା ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ତାପରେ ସାଉଥର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ସେଇ 10ଟା ଜିଲ୍ଲା ଆମେ ଦେଖିବା। ଗୋଟେ ହେଉଛି ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା। ଏ ଥିଲା 30ଟି ଜିଲ୍ଲା ମଧ୍ୟରୁ ତିନୋଟି ଡିଭିଜନ ମୁଁ ଆପଣଙ୍କୁ।